ମେଘାଳୟର କର୍ଫ୍ୟୁ। ଅଚାନକ ହଲଚଲ ହେଉଛି ମେଘାଳୟ। ମେଘାଳୟରେ ସେନାବାହିନୀ ତତ୍ପର, ମାର୍ଚ୍ଚ କରୁଛି ସେନାବାହିନୀ। ସେପଟେ କାଶ୍ମୀର ଚାରିପଟରେ ଘେରିକି ରହିଛି ସେନା। କିଛି ଗୋଟେ ଘଟଣା ଘଟିବାକୁ ଯାଉଛି କି? କାହିଁକି ସେନାବାହିନୀରେ ଚଳଚଞ୍ଚଳତା ଏବଂ ମେଘାଳୟ ସରକାର କାହିଁକି ଆକସ୍ମିକ ଭାବରେ କର୍ଫ୍ୟୁ ଲଗାଇଦେଲେ? ଏସବୁ ପଛରେ ରହିଛି ପାକିସ୍ତାନର ଷଡ଼ଯନ୍ତ୍ର ନା ଚାଇନାର ଷଡ଼ଯନ୍ତ୍ର, ନା ପାକିସ୍ତାନ, ଚାଇନା, ବାଂଲାଦେଶ ମିଶିକରି ଭାରତ ବିରୁଦ୍ଧରେ କିଛି ଗୋଟେ କରୁଛନ୍ତି? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ମେଘାଳୟ ଭାରତର ଉତ୍ତର ପୂର୍ବରେ ଆପଣମାନେ ଜାଣିଛନ୍ତି ଗୋଟେ ରାଜ୍ୟ, ପାହାଡ଼ିଆ ରାଜ୍ୟ, ଘନ ଜଙ୍ଗଲ ଭିତରେ ଏ ରାଜ୍ୟ ଏବଂ 444 କିଲୋମିଟର ଲମ୍ବା ବାଂଲାଦେଶର ସୀମା ଅଛି। ଏବଂ ଏଠି ଅଧିକାଂଶ ସ୍ଥାନରେ ତାରବାଡ଼ ଏବଂ ପକା ପାଚେରୀ ବୁଲାଯାଇଛି। ମାତ୍ର 20 ଭାଗ, ଅର୍ଥାତ ପ୍ରାୟ 80 କିଲୋମିଟର ସୀମାକୁ କୌଣସି ହିସାବରେ ଘେରାବନ୍ଦୀ କରାଯାଇ ନାହିଁ, ପାଚେରୀ ନିର୍ମାଣ କରାଯାଇପାରି ନାହିଁ କିମ୍ବା ତାରବାଡ଼ କରାଯାଇପାରି ନାହିଁ। କାରଣ ଏସବୁ ଅଭେଦ୍ୟ ଅଞ୍ଚଳ। ଏଠି ଘନ ଜଙ୍ଗଲ ଅଛି, ଏଠି ପାହାଡ଼ ଅଛି, ଏଇଠି ବହୁ ନଦ ନଦୀ ମଧ୍ୟ ଭର୍ତ୍ତି ହେଇକି ରହିଛି। ଏବଂ ଜିରୋ ପଏଣ୍ଟରୁ, ଯେତେବେଳେ ମେଘାଳୟ ଆରମ୍ଭ ହେଇଛି ବାଂଲାଦେଶ ସୀମାରୁ, ଜିରୋ ପଏଣ୍ଟରୁ 150 ମିଟର ପର୍ଯ୍ୟନ୍ତ ସେଠି ଆନ୍ତର୍ଜାତୀୟ ନିୟମ ଅନୁସାରେ ସେତିକି ମଧ୍ୟ ଫାଙ୍କା ରଖାଯାଇଛି। ସେଠି କୌଣସି ପାଚେରୀ ନିର୍ମାଣ ନାହିଁ କିମ୍ବା ଅବଷ୍ଟ୍ରାକଲ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ଅଭେଦ୍ୟ ଅଞ୍ଚଳ, ଏଇଠିକୁ ପାକିସ୍ତାନ ଟାର୍ଗେଟ କରୁଛି। ଏ ଯେଉଁ 80 କିଲୋମିଟର ପାଖାପାଖି ଆମେ କହୁଛୁ, ଯେଉଁଠି ନଦ ନଦୀ ଅଛି, ଜଙ୍ଗଲ ଅଛି ଏବଂ ବ୍ୟାରିକେଡ୍ସ, ପ୍ରାକୃତିକ ବାଧା ଅଛି, ସେଇ ଅଞ୍ଚଳକୁ ପାକିସ୍ତାନ ବର୍ତ୍ତମାନ ଟାର୍ଗେଟ କରୁଛି। ଏବଂ ଏ ଯେଉଁ 150 ମିଟର ଦିଆଯାଇନି, ଆନ୍ତର୍ଜାତିକ ରୁଲକୁ ସମ୍ମାନ କରାଯାଇକିରି ଯେଉଁଠି ପାଚେରୀ ନିର୍ମାଣ ହେଇନି କିମ୍ବା ତାର ବାଡ଼ି ଦିଆଯାଇନି, ଜିରୋ ପଏଣ୍ଟରେ ବର୍ତ୍ତମାନ କର୍ଫ୍ୟୁ ଲଗାଯାଇଛି। ୟା ବ୍ୟତୀତ ବାଂଲାଦେଶ ସୀମାରେ ସମୁଦାୟ ରାତ୍ର କର୍ଫ୍ୟୁ, ରାତ୍ର 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଇ ଦିଆଯାଇଛି। ସେଠିକି ଚଳପ୍ରଚଳ କରିପାରିବେ ନାହିଁ, ଚାରିରୁ ଅଧିକ ଲୋକ ଯାଇପାରିବେ ନାହିଁ, ବାଂଲାଦେଶ ସୀମା କେହି କ୍ରସ୍ କରିପାରିବେ ନାହିଁ, ବାଂଲାଦେଶକୁ ଟ୍ରକ୍ ଯିବ ନାହିଁ। ବାଂଲାଦେଶରେ ଯେଉଁମାନେ ଆସୁଛନ୍ତି, ଘୁଷପେଠି ଆସୁଛନ୍ତି, ସେମାନଙ୍କୁ ଅଟକେଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି କି? ସୀମାନ୍ତରେ ସେମିତି ତାଙ୍କର ଦବା ନବା ସବୁ ଚାଲିଥାଏ। ଭାରତରୁ ମଦ, ବିଡ଼ି, ଗାଈ ଏସବୁ ଚାଲାଣ ହୁଏ। ୟା ସହ ସେଠି ଟେରରିଷ୍ଟ ମାନେ ମଧ୍ୟ ଗୋଳି, ଗୋଳା, ବନ୍ଧୁକ, ମାରଣାସ୍ତ୍ର ଏବଂ ନିଶାଦ୍ରବ୍ୟ ଏସବୁ ମଧ୍ୟ ଚାଲାଣ ମେଘାଳୟ ଦେଇ ବାଂଲାଦେଶକୁ ହୁଏ, ବାଂଲାଦେଶରୁ ମଧ୍ୟ ଭାରତକୁ ଆସେ। ଏବଂ ଏହାରି ଭିତରେ ପାକିସ୍ତାନର ସୂକ୍ଷ୍ମ ଆଖି ପଡ଼ିଗଲା, ଦୁଷ୍ଟ ଆଖି, ଏବଂ ତା ସହ ଚାଇନାର ବି ସମ୍ପୃକ୍ତି ଥିବାର ପ୍ରମାଣ ମିଳେ। ତ ସେଠି ସେମାନେ ବର୍ତ୍ତମାନ ଦେଖିଲେ ପାକିସ୍ତାନ ହାଇ ଆଲର୍ଟ କରିଦେଇଛି, ତେଣୁ ପାକିସ୍ତାନ ସୀମାରେ ଭାରତ ହାଇ ଆଲର୍ଟ କରିଦେଇଛି, ତେଣୁ ସେପଟେ ଆଉ ଆସିପାରୁ ଉଗ୍ରପନ୍ଥୀ, ନକ୍ସଲ କିମ୍ବା ଆତଙ୍କବାଦୀ ଆସିବା କଷ୍ଟ ହେଉଛି। ତ ବାଂଲାଦେଶକୁ ତ ପଠେଇ ଦେଇଛି ସବୁ ଆତଙ୍କବାଦୀକୁ, ଆପଣମାନେ ପୂର୍ବରୁ ଆମେ କହିଛୁ ଆପଣଙ୍କୁ। ତ ବାଂଲାଦେଶରେ ବର୍ତ୍ତମାନ ଆତଙ୍କବାଦୀମାନେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ମେଘାଳୟ ସୀମା ଦେଇ ପାର କରିବାକୁ ଚେଷ୍ଟା କରୁଛି। କାରଣ ପଶ୍ଚିମବଙ୍ଗ ସୀମାକୁ ଏକ ପ୍ରକାର ଟାଇଟ୍ କରିକି ରଖିଛି ଘୁଷପେଟକୁ ଆସି ନେବା ପାଇଁ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ। ତ ଏହାକୁ ଭାରତ ସରକାର ଜାଣିଲେ ଏବଂ ଭାରତ ସରକାର ସେଇଥିପାଇଁ ସେଠି ସୈନ୍ୟ ମାର୍ଚ୍ଚ କରୁଛନ୍ତି। ଏବଂ ମେଘାଳୟକୁ ବର୍ତ୍ତମାନ ଯେହେତୁ ଟାର୍ଗେଟ କରୁଛି ପାକିସ୍ତାନ, ତାକୁ କେମିତି ପ୍ରତିହତ କରିହେବ ଏ ବ୍ୟବସ୍ଥାରେ ଅଛି। ସେପଟରେ ଜାମ୍ମୁ କାଶ୍ମୀର ଚାରିପଟରେ ସେନା ମାର୍ଚ୍ଚ ରହିଛି ଏବଂ ହାଇ ଆଲର୍ଟରେ ଅଛି, ଯେମିତି ପାକିସ୍ତାନର କୌଣସି ପିମ୍ପୁଡ଼ିଟେ ମଧ୍ୟ ଭାରତକୁ ଆସି ନପାରେ। ଏହାକୁ ପ୍ରତିହିତ କରିବା ପାଇଁ ଯେଉଁ ଅନୁପ୍ରବେଶକାରୀମାନଙ୍କର, ଉଗ୍ରବାଦମାନଙ୍କର କିମ୍ବା ଆତଙ୍କବାଦୀମାନଙ୍କ ସେମାନଙ୍କୁ ନ ଆସିବା ପାଇଁ ଗତକାଲି ସବୁ ଜିଲ୍ଲାପାଳ, ବିଏସ୍ଏଫ୍ର ଡିଜି, ସବୁ Police personnels, higher police personnels, ଏସବୁ ବୈଠକ କରିକି ନିଷ୍ପତ୍ତି ନିଆଯାଇଛି ଏବଂ ଭାରତ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମାକୁ ସେଠିକାର ସରକାର ଗ୍ରହଣ କରିଛି। ସରକାରଙ୍କ ବକ୍ତବ୍ୟ ଅନୁସାରେ BNSS 163 curfew ଯେଉଁଟାକୁ ଆମେ କହୁଛୁ, ଲାଗୁ କରାଯାଇଛି ଏବଂ ବାଂଲାଦେଶ ନର୍ଥ ଇଷ୍ଟ ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। କେହି ଯିବା ଆସିବା କରିପାରିବେ ନାହିଁ। ଏବଂ ଅଚାନକ ଏଇଟା ଯେଉଁ ହୋଇଛି, ୟା ଭିତରେ ଏକମାତ୍ର କାରଣ ହେଉଛି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ରୋକିବା ଏବଂ ଭାରତରୁ ଆସୁଥିବା, ଭାରତରୁ ଯାଉଥିବା ଏବଂ ଭାରତକୁ ଆସୁଥିବା ନିଶାଦ୍ରବ୍ୟକୁ ରୋକିବା, ଅବାଧ ଗୋରୁ ଗାଈ ଚାଲାଣକୁ ରୋକିବା ଏବଂ ଭାରତର ବହୁ ମୂଲ୍ୟବାନ ପଦାର୍ଥ ଚୋରି ହେଇକି ସେପଟେ ପଳେଇ ଯାଉଛି ବୋଲି ସରକାର ଅନୁଭବ କରୁଛନ୍ତି। ସେଥିପାଇଁ ଆଗାମୀ 2 ମାସ ପର୍ଯ୍ୟନ୍ତ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ଲଗାଯାଇଛି। ଏସବୁ ବିଷୟରେ ଆମକୁ ଖୁଲାସା କରିବାକୁ ହେଲେ ଆଉ ଟିକେ ପଛକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ପାକିସ୍ତାନ ସୀମାରେ ଅପରେସନ୍ ତ୍ରିଶୂଳ 12 ଦିନ ଧରି ଯାଇଥିଲା ଏବଂ ଏପଟରେ ବାଂଲାଦେଶ ସୀମାରେ ମଧ୍ୟ 5 ଦିନ ଧରିକିରି ସେଠି ଯୁଦ୍ଧାଭ୍ୟାସ ହେଉଥିଲା ଏବଂ ଅପରେସନ୍ ସିନ୍ଦୁର ତା ଆଗରୁ ହେଇଥିଲା। ଅପରେସନ୍ ସିନ୍ଦୁରରେ ବହୁ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। ତାପରେ ଦିଲ୍ଲୀର ବିସ୍ଫୋରଣ ହେଲା ଏବଂ ସେଠୁ ଗ୍ରୁପ୍ ଅଫ୍ ଡାକ୍ତର ମାନଙ୍କୁ ଧରା ପଡ଼ିଗଲା ଏବଂ ସେମାନେ ଜୈସେ ମହମ୍ମଦ ଉଗ୍ରବାଦ ସଂଗଠନର ସଦସ୍ୟ ବୋଲି ପଛରେ ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ଚାଲିଛି। ଏବେ ବି ଏନ୍ଆଇଏ ଅନୁସନ୍ଧାନରେ ଅଛି। ଯେକୌଣସି ମୁହୂର୍ତ୍ତରେ କାହାକୁ କାହାକୁ କ'ଣ ଗିରଫ କରାଯାଉଛି, ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ପ୍ରକାଶ ପାଉଛି। ଏବଂ ବାଂଲାଦେଶରୁ ଯେଉଁ ଦିଲ୍ଲୀର ହେଇଥିଲା, ସେଟାକୁ ମଧ୍ୟ ଏନ୍ଆଇଏ ଖୁଲାସା କରୁଛି। ବାଂଲାଦେଶ ପାକିସ୍ତାନରୁ, ତୁର୍କୀରୁ ବାଂଲାଦେଶ, ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଦିଲ୍ଲୀକୁ ବିସ୍ଫୋରକ ଆସିଥିଲା ଏବଂ ଜାନୁଆରୀ 26 ଦିନକୁ ଟାର୍ଗେଟ କରାଯାଇଥିଲା। ସେଇଦିନ ଗୋଟେ ସିରିଜ ବିସ୍ଫୋରଣ ହେଇଥାନ୍ତା ଏବଂ ଭାରତକୁ ହଲଚଲ କରିଦେଇଥାନ୍ତା। ବିଦେଶ ଶକ୍ତି ଯେଉଁମାନେ ଏଠି ବିଦେଶୀ ଆସୁଛନ୍ତି, ଏଠି ପୁଞ୍ଜି ନିବେଶ ହେଉଛି ଏବଂ ଭାରତର ଜିଡିପି ବୃଦ୍ଧି ହେଉଛି, ଅର୍ଥନୀତି ଅଭିବୃଦ୍ଧି ହେଉଛି, ଆକୁ ରୋକିଦେବା ପାଇଁ ଗୋଟିଏ ଯେଉଁ ଡିପ୍ ଷ୍ଟେଟ୍ ଅଛି ଏବଂ ଆମେରିକା, ପାକିସ୍ତାନ, ଏମାନେ ଗୋଟେ ମିଳିତ ଭାବରେ ଏଭଳି ଆକ୍ରମଣ କରିଥିଲେ ବାହାରର ଯେଉଁ ନିବେଶ ଏଠିକି ଆସୁଛି, ସେଇଟା ବନ୍ଦ କରାଯାଇଥାନ୍ତା ଏବଂ ଭାରତର ଅର୍ଥନୀତିକୁ ଧ୍ୱଂସ କରାଯାଇଥାନ୍ତା। ଏବଂ ଏଇ ଯେଉଁ ହେଉଛି ଷଡ଼ଯନ୍ତ୍ର, ଏହା ସହ ପାଖରେ ନଥିଲେ ବି ଦୂରେଇ ଦୂରେଇ ଚାଇନା ମଧ୍ୟ ସମ୍ପର୍କ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆପଣଙ୍କୁ ଥରେ କହିଥିଲୁ, ଲାଲ ମୁନିର ଏୟାରବେସ୍, ଯେଉଁଠି ସଦା ସର୍ବଦା ବର୍ତ୍ତମାନ ଲାଇଟ୍ ଜଳୁଛି ଏବଂ ରାତିରେ ମଧ୍ୟ ଶହ ଶହ ସୂର୍ଯ୍ୟର ଭ୍ରମ ସୃଷ୍ଟି ହେଉଛି, ସେ ଏୟାରବେସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନୟୁଜ୍ ହେଇକି ପଡ଼ିଥିଲା। ତାକୁ ବର୍ତ୍ତମାନ ପାକିସ୍ତାନ ଏବଂ ଚାଇନା ସହାୟତାରେ ପୁନରୁଦ୍ଧାର କରାଯାଉଛି। ଚାଇନା ପ୍ରବଳ ମାତ୍ରାରେ ଅର୍ଥ ଦେଇଛି ଏବଂ ସେଇଠିକି 2 ଦିନ ତଳେ ସେନାଧ୍ୟକ୍ଷ ଫକର ଜମାନ ଆସିଥିଲେ ଏବଂ ସେଇଠି ପରବର୍ତ୍ତୀ ଅବସ୍ଥାରେ ସ୍ୟାଟେଲାଇଟ୍ ପିକ୍ଚର ଯାହା ଜଣାପଡ଼ୁଛି, ସେଠି ରାଡାର, ଶକ୍ତିଶାଳୀ ରାଡାର ପ୍ରତିଷ୍ଠା ହେଇଛି ଏବଂ ଡ୍ରୋନ୍ ସେଠି ଭାରତ ଆଡ଼କୁ ମୁହିଁକି ରଖାଯାଇଛି, ରକେଟ୍ ରଖାଯାଇଛି, ହ୍ୟାଙ୍ଗର ନିର୍ମାଣ ହେଉଛି ଏବଂ ସେଠି ହ୍ୟାଙ୍ଗରରେ ଯେମିତି 12ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍ ରହିପାରିବ, ତା ବ୍ୟବସ୍ଥା କରାଯାଉଛି। ଏବଂ ଏହା ପାଇଁ ଯେତେ ଅର୍ଥ ଖର୍ଚ୍ଚ ହେବ, ଚାଇନା ତାର ରାଜକୋଷ ଖାଲି ଖୋଲି ଦେଇଛି। ଯେତେ ଅର୍ଥ ଆସିବ, ବାଂଲାଦେଶ ସେଇଠୁ ଆଣୁଛି। ଆମେ ଆପଣଙ୍କୁ ଟିକେ କହି ରଖୁ, ଏଇ ଯେଉଁ ଲାଲ ମନିର ଏୟାରବେସ୍, ଏଇଟା ମେଘାଳୟ ସୀମାଠୁ ମାତ୍ର 12 କିଲୋମିଟର ଦୂରରେ ଏବଂ ଢାକାଠୁ 265 କିଲୋମିଟର ଦୂରରେ ରହିଛି। ତ ଭାରତକୁ ସେଇଠୁ ଅତି ନିକଟରୁ ଏ ଯେଉଁ ଲାଲ ମନିର ଏୟାରବେସ୍ରୁ ଟାର୍ଗେଟ କରିହେବ, ଏଇ ଚକ୍କରରେ ଚାଇନା ଅଛି ଏବଂ ପାକିସ୍ତାନ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ ଦେଉଛି। ଆମେ ଆପଣଙ୍କୁ କହିଲୁ, ପ୍ରାୟ 80 କିଲୋମିଟର ପାଖାପାଖି ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳ ଦେଇ ପାକିସ୍ତାନର ଆତଙ୍କବାଦୀମାନେ ଭାରତ ପାକିସ୍ତାନ ସୀମା ଛାଡ଼ିକି ଜଳପଥରେ ଆସିକରି ବାଂଲାଦେଶରେ ଆଡ୍ଡା ଜମେଇଛନ୍ତି ଏବଂ ମେଘାଳୟ ଦେଇ ଭାରତ ଭିତରେ ପଶିବେ। ପୁଣି ଆଗାମୀ ଦିନରେ ଏଠି ଆତଙ୍କରାଜ ଚଳାଇବେ, ବିସ୍ଫୋରଣ କରାଇବେ, ଅସ୍ଥିର କରାଇବେ ଭାରତ। କାରଣ ସାମ୍ନା ଯୁଦ୍ଧରେ ସେମାନେ ପାରିବେ ନାହିଁ, ଜାଣିସାରିଲେଣି। ତେଣୁ ବାଂଲାଦେଶ ଏବଂ ପାକିସ୍ତାନ, ତୁର୍କୀ, ଚାଇନା ଏମାନେ ସିଧାସଳଖ ଯୁଦ୍ଧରେ ଭାରତ ସହ ନ କରି ପରାଜୟକୁ ଡରିକିରି ଏମାନେ ଏଭଳିଆ ଆତଙ୍କବାଦ ଶାସର ଭୟାବହ କରୁଛନ୍ତି। ଭୟାବହତାରେ ପୃଥିବୀବାସୀକୁ ଗୋଟେ ଖବର ଯିବ ଯେ ଭାରତର ଶାନ୍ତି ଶୃଙ୍ଖଳା ନାହିଁ ଏବଂ ଭାରତ ବର୍ତ୍ତମାନ ବିପଜ୍ଜନକ ପରିସ୍ଥିତି ଅଛି। ଆମେରିକା ତ ଚାହିଁକି ବସିଛି, ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବ ଯେ ଭାରତକୁ କେହି ଯାଅ ନାହିଁ। ଏବଂ ଆମେରିକା କଥାରେ ମଧ୍ୟ ନାଟୋ ମେଣ୍ଟ, ୟୁରୋପ ମେଣ୍ଟ ବନ୍ଧା ହେଇକି ପଡ଼ିଛନ୍ତି। ବର୍ତ୍ତମାନ ରଷିଆକୁ ହଇରାଣ କରୁଛନ୍ତି, ଅତୀତରେ ଇରାନକୁ ହଇରାଣ କରୁଥିଲେ। ତେଣୁ ଭାରତ ବର୍ତ୍ତମାନ ଯେହେତୁ ଭାରତ ତାର ଅର୍ଥନୀତି ଜିଡିପି ବୃଦ୍ଧି ପାଉଛି, ଭାରତର ସ୍ୱତନ୍ତ୍ର ସ୍ୱାଧୀନ ବୈଦେଶିକ ନୀତି ଅଛି ଏବଂ ଏଠି ଯେଉଁ ସରକାର କାହା ପାଖରେ ମଥାନତ କରୁନାହାନ୍ତି, ଏସବୁକୁ ଆଖି ଆଗରେ ରଖିକି ଡିପ୍ ଷ୍ଟେଟ୍, ଆମେରିକା, ଚାଇନା ଏବଂ ପାକିସ୍ତାନର ନେତୃତ୍ୱରେ ଥିବା ସବୁ ଇସଲାମିକ ରାଷ୍ଟ୍ର, 7-8 ଇସଲାମିକ ରାଷ୍ଟ୍ର ଭାରତକୁ କେମିତି ଦବେଇ ଦେଇହେବ, ଭାରତକୁ କେମିତି ନଷ୍ଟ କରିଦେଇହେବ, ଭାରତର ଅର୍ଥନୀତିକୁ କେମିତି ଧ୍ୱଂସ କରାଯାଇପାରିବ, ଭାରତର ସାମରିକ ନୀତିକୁ କେମିତି ନ୍ୟୁନ କରାଯାଇପାରିବ, ଭାରତର ସାମାଜିକ ସ୍ଥିତିକୁ କେମିତି ଗଡ଼ବଡ଼ କରିଦିଆଯାଇପାରିବ, ଏହା ପାଇଁ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଏବଂ ଆପଣ ଯଦି ଭାବିବେ ଭାରତ ସରକାର କିଛି କରୁନି, ଭାରତ ସରକାର ତ କରୁଛି, ଯାହା ପାଇଁ ଅତ୍ୟନ୍ତ କଠୋର ଭାବରେ ନିଜର ଜନତାଙ୍କୁ ଅନୁରୋଧ କରିକି କର୍ଫ୍ୟୁ ଲଗାଇଛି ଏବଂ ସନ୍ତ୍ରାସବାଦୀ, ନକ୍ସଲ ଯେଉଁମାନେ ବି ଯେଉଁଠି ଲୁଚି ରହିଛନ୍ତି, ଆତଙ୍କବାଦ, ଏମାନଙ୍କୁ ଧରିବା ପାଇଁ ଜାଲ ବିଛେଇଛି ଏବଂ ବାଂଲାଦେଶର ଲାଲମନିର ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭାରତ ବାଂଲାଦେଶ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ପାକିସ୍ତାନ ଯେଉଁ ସୃଷ୍ଟି କରାଉଛି ସେଠି, ଏ ଅବସ୍ଥା ଅତ୍ୟନ୍ତ ଭୟଙ୍କର ହେବ। ସମୟ ଆସିଛି, 150 କୋଟି ଜନତା ସରକାରଙ୍କର ନିଷ୍ପତ୍ତି ସମର୍ଥନରେ ରୁହନ୍ତୁ, ସରକାରକୁ ସମର୍ଥନ କରନ୍ତୁ ଏବଂ 150 କୋଟି ଜନତାଙ୍କର ସଦିଚ୍ଛା, ସାହସ, ଜାତୀୟତା ରହିଲେ ଭାରତ ଏଭଳି ଭୟଙ୍କର ବିପତ୍ତିରୁ ରକ୍ଷା ପାଇଯିବ। ନମସ୍କାର।